ହରିୟାଣା ନିର୍ବାଚନରେ ପରାଜୟ ପରେ ଆଉ ବିଧାନସଭା ନିର୍ବାଚନ ଲଢ଼ିବ ନାହିଁ ଆମ୍ ଆଦମୀ ପାର୍ଟି। ଆଗକୁ ଆଉ ଦୁଇଟି ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇସାରିଛି। ଝାଡ଼ଖଣ୍ଡ ଓ ମହାରାଷ୍ଟ୍ରରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ବିଭିନ୍ନ ଦଳମାନେ ଏନେଇ ଅଙ୍କକଷା ମଧ୍ୟ ଆରମ୍ଭ କରିସାରିଲେଣି। କିନ୍ତୁ ଏହାରି ଭିତରେ ଏକ ବଡ଼ ସୂଚନା ମଧ୍ୟ ମିଳିଛି ଯେ ଆମ୍ ଆଦମୀ ପାର୍ଟି ଝାଡ଼ଖଣ୍ଡ ନିର୍ବାଚନରେ ପ୍ରାର୍ଥୀ ଦେବ ନାହିଁ। କୁହାଯାଉଛି ଯେ ଆପ୍ ଯୋଜନା କରୁଛି ଯେ ମହାରାଷ୍ଟ୍ରରେ ଇଣ୍ଡିଆ ମେଣ୍ଟକୁ ସୁଦୃଢ଼ କରିବା ପାଇଁ ଚେଷ୍ଟା କରିବାକୁ ଚାହୁଁଛି, ସେଥିପାଇଁ ଝାଡ଼ଖଣ୍ଡରେ ନିର୍ବାଚନ ଲଢ଼ିବ ନାହିଁ ଆପ୍। ଖବର ଅନୁଯାୟୀ ଲୋକସଭା ନିର୍ବାଚନ ପରେ ପ୍ରଥମ ଥର ପାଇଁ ବିଜେପି ଓ କଂଗ୍ରେସ ନୁହଁ, ଏନ୍ଡିଏ ଓ ଇଣ୍ଡିଆ ମେଣ୍ଟ ସିଧା ଲଢ଼େଇ ହେବାକୁ ଯାଉଛି। ମହାରାଷ୍ଟ୍ରରେ ବିଜେପିର ସହଯୋଗୀ ପାର୍ଟି ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ, ଅଜିତ ପାୱାରଙ୍କ ପାର୍ଟି ସାମିଲ ଅଛନ୍ତି। ସେପଟେ କଂଗ୍ରେସ ସହିତ ଉଦ୍ଧବ ଠାକରେ ଓ ଶରଦ ପାୱାରଙ୍କ ମେଣ୍ଟ ସରକାର ରହିଛି। ତେବେ ଏହାରି ଭିତରେ ବିଜେପି ଉପରେ ମଧ୍ୟ ବର୍ଷିଛନ୍ତି ଝାଡ଼ଖଣ୍ଡ ସିଏମ୍। ସେ କହିଛନ୍ତି ଯେ ପୂର୍ବରୁ ବିଜେପି ନେତାମାନେ ନିର୍ବାଚନ ଆୟୋଗ କେବେ ତାରିଖ ଘୋଷଣା କରିବ ସେ ନେଇ ସବିଶେଷ ସୂଚନା ପାଇଥିଲେ। ନିର୍ବାଚନ ଆୟୋଗ ବିଜେପି ହାତର କାଠର କଣ୍ଢେଇ ବୋଲି କହି ହେମନ୍ତ ସୋରେନ ବର୍ଷିଥିଲେ। ଆଉ କହିଥିଲେ ଯେ ବିଜେପିର ଶୀର୍ଷ ନେତୃତ୍ୱ ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନକୁ ନେଇ ବିଳମ୍ବିତ ରାତି ଯାଏଁ ବୈଠକ କରିଥିଲେ। ଆଉ ଏହି ବୈଠକରେ ନିର୍ବାଚନ ସଂକ୍ରାନ୍ତୀୟ ରଣନୀତି ମଧ୍ୟ ପ୍ରସ୍ତୁତ ହୋଇଥିଲା। ତେବେ ଖବର ଅନୁଯାୟୀ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ରାଜ୍ୟର ସମସ୍ତ 81ଟି ଆସନରେ ହେବ। ଝାଡ଼ଖଣ୍ଡ ବିଧାନସଭାର କାର୍ଯ୍ୟକାଳ ଜାନୁଆରୀ 5ରେ ଶେଷ ହେବ। ମହାରାଷ୍ଟ୍ରରେ 288ଟି ବିଧାନସଭା ଆସନ ଥିବାବେଳେ ଝାଡ଼ଖଣ୍ଡର 81ଟି ବିଧାନସଭା ଆସନରେ ନିର୍ବାଚନ ହେବାକୁ ଯାଉଛି। ରିପୋର୍ଟ, ପ୍ରତିଦିନ ଟିଭି।